ଜୟ ଜଗନ୍ନାଥ ସାଙ୍ଗମାନେ, ଏଠି ମୁଁ ଏ ବାପ ପୁଅଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି। ତାପରେ ମୋ ଛୋଟ ପୁଅକୁ ଖୁଆଇଥିଲି। ଛୋଟ ପୁଅକୁ ଖୁଆଇ ସାରିଲା ପରେ ମୁଁ ନିଜେ ଖାଇଥିଲି। ଖାଇସାରିଲା ପରେ ମୁଁ ଏଠି ରେଡ଼ି ହେଇଯାଇଥିଲି, କାହିଁକିନା ଆଜି ଅର୍ପିତର ଆନୁଆଲ୍ ଫଙ୍କସନ୍ ଥିଲା ସ୍କୁଲରେ। ସେଥିଲାଗି ଆମେ ମା ପୁଅ ରେଡ଼ି ହେଇକି ତଳକୁ ପଳେଇ ଆସିଥିଲୁ। ତା ବାପା କହିଲେ ଟିକେ ପରେ ଯିବେ। ଆମେ ସେଥିଲାଗି ମା ପୁଅ ସ୍କୁଲ ପଳେଇ ଯାଇଥିଲୁ। ସ୍କୁଲରେ ପହଞ୍ଚି କିଛି ସମୟ ପରେ ଏଠି ଛୋଟ ଛୋଟ ଝିଅଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଆରମ୍ଭ ହେଇଥିଲା। ତାପରେ ମୋ ପୁଅର ଗ୍ରୁପ୍ ଡ୍ୟାନ୍ସ ଆରମ୍ଭ ହେଇଥିଲା। ସେ ଗୋଟେ ଆନିମଲ୍ ଉପରେ ଡ୍ୟାନ୍ସ କରିଛନ୍ତି, ତ ବହୁତ ବଢ଼ିଆ ଲାଗୁଥିଲା। ଛୋଟ ଛୋଟ ଛୁଆ କେତେ ସୁନ୍ଦର ନାଚୁଛନ୍ତି, ବହୁତ ବଢ଼ିଆ ବି ଦେଖାଯାଉଥିଲା। ଆଉ ମୋ ପୁଅ ତ ପ୍ରଥମ ଥର ନାଚିଛି, କିନ୍ତୁ ବହୁତ ବଢ଼ିଆ ବି ନାଚିଛି, ବହୁତ ଭଲ ଲାଗୁଥିଲା। ତାପରେ ତାଙ୍କର ଗ୍ରୁପ୍ ଡ୍ୟାନ୍ସ ହେଇଥିଲା, ସମସ୍ତେ ମିଶିକି ନାଚିଥିଲେ। ତାପରେ ତାଙ୍କୁ ଟିଫିନରେ ମିଳିଥିଲା ଗୋଟେ ସମୋସା ଆଉ ମିଠା। ଏଠି ମୁଁ ସନ୍ଧ୍ୟାରେ ଘରକୁ ଆସିକି ଦହି, କାଲିର କିଛି ବରା ଥିଲା, ସେକୁ ଦହିବରା ବନେଇ ଦେଇଥିଲି। ଏଠି ଆଉ ଜଣେ ବସିଯାଇଛି, ଯେମିତି ସବୁ ଖାଇଦେବ। ଆଉ ମୋତେ ତ ଦହିବରା ବହୁତ ଭଲ ଲାଗେ, ଆଉ ଗାଁ ଦହିବରା ମୁଁ ବହୁତ ମିସ୍ କରୁଛି। ଏଠି ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇଥିଲୁ। ରହୁଛି, ବାଏ।